ପାଣ୍ଡିଆନ, ତମମାନଙ୍କର 5ଟି ସଚିବ। ମୁଁ ହଉଛି ତମମାନଙ୍କର ନେତା। ମୁଁ ହଉଛି ନବୀନ ବାବୁଙ୍କର ଖାସ୍ ଲୋକ। ତମେମାନେ ସବୁ ତଳ ତଳିକା, ସବୁ ତଳରେ ବସ, ମୁଁ ଉପରେ ତମମାନଙ୍କୁ ଭାଷଣ ଦେବି। ନମସ୍କାର ମୋର ଭାଇ ଭଉଣୀମାନେ, ନମସ୍କାର। ତମେମାନେ ସବୁ ଖୁସି ତ? ଆଚ୍ଛା ପାଣ୍ଡ ବାବୁ, ଓ ପାଣ୍ଡ ବାବୁ, ଏ ଆମ ନବୀନ ବାବୁ କଣ ମଞ୍ଚରେ ଦେଖାଯାଉନାହାନ୍ତି? ଆମେ ନେତାମାନେ ତଳରେ ବସିଛୁ, ତମେ କଣ ଉପରେ ଭାଷଣ ଦଉଛ? ଏଟା ନେତା ନା କୁତ୍ତା ବେ? ସାଲା ତାମିଲ କୁତ୍ତା, ଆମ ଓଡ଼ିଶାକୁ ଆସି ଆମ ଉପରେ ହୁକୁମ କରୁଛି। ଏ ତମେ ମାନେ କଣ ମତେ କୁତ୍ତା କହୁଛ? କୁତ୍ତା ଜାଣିନ କି ମୁଁ ଏବେ ପାୱାର ଅଛି? ତମ ସମସ୍ତଙ୍କୁ ସସ୍ପେଣ୍ଡ କରିଦେବି।
ହଉ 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 ହଉ, ପାଣ୍ଡୁ ବାବୁ, ଗାଣ୍ଡୁ ବାବୁ, ତମେ ରାଗନି, ଆଉ ରାଗନି। ଏବେ କୁହ, ଆମର ନବୀନ ବାବୁ କୋଉଠି ଅଛନ୍ତି? କାହିଁକି ଆସୁନାହାନ୍ତି?
ନବୀନ ବାବୁ ଏବେ ଗୃହବନ୍ଦୀ। ସେ ଏବେ କାହା ସହିତ ଭେଟ କରିପାରିବେ ନାହିଁ। ତମେ ହଉଛ ଓଡ଼ିଶା ଲୋକ ମୂର୍ଖ ଦଳ, ସବୁ ମୂର୍ଖ। ନବୀନ ବାବୁ ଏବେ ଗୃହବନ୍ଦୀ, ମୁଁ ହେବି ଆଗାମୀରେ ଆପଣମାନଙ୍କର ନେତା। ମୁଁ ବସିବି ଗାଦିରେ, ଗାଦି। ତମ ଓଡ଼ିଆମାନଙ୍କ ଉପରେ ମୁଁ ଶାସନ କରିବି, ଶାସନ।
ଏଇ ଶ୍ୱଶୁର ପୁଅ ପାଣ୍ଡୁ ନା ମୋ କାଣ୍ଡୁ, ଏଠି ଆସି ଆମ ଉପରେ ଦାଦାଗିରି ଚଲେଇଛୁ। ଯା ତାମିଲ କୁତ୍ତା, ପଳେଇ ଯା, ଭଲରେ ଭଲରେ ଓଡ଼ିଶା ଛାଡ଼ି ପଳେଇ ଯା। ଏମିତି ମାଡ଼ ଖାଇବୁ ଲୋ ପୁଅ, ତୋ 14 ପୁରୁଷ ମନେ ପଡ଼ିଯିବ।
ତମେ ଓଡ଼ିଶାବାସୀ ଓଡ଼ିଆ ଲୋକ, ତମେ କିଛି କରିପାରିବ ନାହିଁ। ଏମିତି ଖାଲି ଭାଉ ଭାଉ ହଉଥିବ। ମୁଁ ସବୁ କରିବି, ଯାହା ଇଚ୍ଛା ସେହା କରି ଚାଲିବି। ମୁଁ ହେଉଛି ପାଣ୍ଡିଆନ। ମୁଁ ତମମାନଙ୍କ ଉପରେ ତାମିଲ ଶାସନ ଚଲେଇବି, ତାମିଲ ଶାସନ।
ମୋର ଓଡ଼ିଶାବାସୀମାନେ, ଆପଣମାନେ ଦେଖିଲେ ତ ଏ ପାଣ୍ଡିଆନ ଆପଣମାନଙ୍କୁ କେମିତି ଶାସନ କରୁଛି? ତମେମାନେ ପୁରା କୁହ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ହଉଛୁ ସ୍ନେହୀ, ଆମେ ହଉଛୁ ଦୟାଳୁ। ହେଲେ ତମମାନଙ୍କର ସରଳତାର ସୁଯୋଗ ନେଇ ଏ ତାମିଲ ପାଣ୍ଡିଆନ ତମ ଓଡ଼ିଶାଟାକୁ ତାମିଲ ରାଜ୍ୟ କରିବା ପାଇଁ ଚେଷ୍ଟା କରୁଛି। ମୋର ପ୍ରିୟ ଓଡ଼ିଶାବାସୀଙ୍କୁ ମୋର ଏତିକି ଅନୁରୋଧ, ସଜାଗ ହେଇଯାଆନ୍ତୁ, ସଜାଗ। କାରଣ ଇଏ ତାମିଲ ବାଲା ତମ ଓଡ଼ିଶାଟାକୁ ତାମିଲ ରାଜ୍ୟ ଶାସନ କରିବାକୁ ଯାଉଅଛି। ଏବେ ତମେମାନେ ତାମିଲ ଆଉଟର ନାରା ଲଗାଅ, ନାରା। ମୋର ଓଡ଼ିଶାବାସୀମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଟଙ୍କା 500ଟେ ଆଉ ଟିକେ ଚିକେନ ଭାତ ଖାଇ ସେମାନଙ୍କୁ ଭୋଟ ଦେଇ ସେ ଭ୍ରଷ୍ଟାଚାର ସରକାର ଆଉ ଆଣନ୍ତୁ ନାହିଁ। ଆପଣଙ୍କର ହିତକର ପାଇଁ ଯେଉଁ ନେତା ଚାହୁଁଛନ୍ତି, ତାହାକୁ ଓଡ଼ିଶାକୁ ଆଣନ୍ତୁ। ଆପଣ ଦେଖିବେ କେତେ ଉନ୍ନତି ହେଉଛି। ଏବେ ତ ଖାଲି ଅବନତି ଚାଲିଛି, ଅବନତି, କିଛି ଉନ୍ନତି ନାହିଁ। ଇଏ ହେଉଛି ନିହାତି ସତ କଥା। ତେଣୁ ମୁଁ ବି କହୁଛି, ଏଇ ଭିଡ଼ିଓଟାକୁ ଆମ ଓଡ଼ିଶାବାସୀମାନଙ୍କୁ ସେୟାର କରନ୍ତୁ।